ଦେଖନ୍ତୁ ସମସ୍ତଙ୍କର ଡ୍ରେସ୍। ଆଜି ସରସ୍ୱତୀ ପୂଜା। ଲିପାର ଡ୍ରେସ୍ ଦେଖନ୍ତୁ। ଆଉ ଏଇଟା ମୋ ଲେହେଙ୍ଗା। ଆଉ ମୋ ଡ୍ରେସ୍ ବି ଦେଖିନାହାନ୍ତି, ମୋ ଡ୍ରେସ୍ ଟିକେ ଦେଖି ଦିଅନ୍ତୁ। ଦେଖାଯାଉନି, ଦେଖନ୍ତୁ। ମୁଁ ଭଉଣୀ ନୂଆ ଡ୍ରେସ୍ ପିନ୍ଧିଛି। ଏ ଲୁସୁ।
ଗୁନୁ ଗୁନୁ ନୂଆ ଡ୍ରେସ୍ ପିନ୍ଧିଲେ ଖାଲି କାନ୍ଦିବ। ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ସମସ୍ତେ ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆଜି ତ ସରସ୍ୱତୀ ପୂଜା, ଆଉ ପିଲାଙ୍କର ଗହଳି ଚାଲିଛି। ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧିକି ପୁରା ସମସ୍ତେ ବସିକି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏଇନା ପୁଷ୍ପାଞ୍ଜଳି ଦେବେ। ସ୍କୁଲ ତ ବନ୍ଦ, ଆମ ଘରେ ପୁଷ୍ପାଞ୍ଜଳି ଦେବେ ସମସ୍ତେ। କ୍ୟାମେରାମ୍ୟାନ୍ ବସିଛନ୍ତି ରେଡି ହେଇକି। ହାଇ କରୁନ କିରେ ସମସ୍ତେ? ଟ୍ୱିଙ୍କଲ କହୁନୁ, କୁଆଗଲା ସେ? ଲୁଚି ପଡ଼ିଲା ସେ। ତ ପୁଷ୍ପାଞ୍ଜଳି ପକେଇବା ପାଇଁ ସମସ୍ତେ ରେଡି ହେଇକି ଆସିଲେ ପୁଷ୍ପାଞ୍ଜଳି ପକେଇବାକୁ। ଚାଲ ସୁଲୁ, ଆସେ ସୁଲୁ, ଆସ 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 ଆସ। ଚାଲ ଚାଲ, ଘର ଚାଲ, ଭିତରକୁ ଚାଲ। ସ୍କୁଲ ବନ୍ଦ, ନହେଲେ ପିଲା ସବୁ ସ୍କୁଲ ଯାଇଥାନ୍ତେ ନୂଆ ଡ୍ରେସ୍ ପିନ୍ଧିକି। ଆଉ କଣ କରିବେ?
ଆସେ। ଚକି ପଡି, ଚକି ପଡି ଯା, ଚକି
ମୋ ଝିଅକୁ ଲୁସୁନୁ। ଏ ବାଦଲ, ପୁଷ୍ପାଞ୍ଜଳି ଦବନି କି? ହଉ ହଉ, ଯା। ଏଇଠି ଫୁଲ ଅଛି।
ଚାଲ ଚାଲ ସମସ୍ତେ।
ଅଳ୍ପ ଅଳ୍ପ ଫୁଲ ଦିଅ, ପୁଣି ପୂଜା ହବ। ଅଳ୍ପ ଅଳ୍ପ ଧର। ହୁଳୁ ହୁଳୁ ପକା। ମୁଣ୍ଡିଆ ମାରେ ସମସ୍ତେ। ସୁଲୁ ମୁଣ୍ଡିଆ ମାରେ। ସୁଲୁକୁ ପଛରେ ଟିକେ ଟିକେ ପଡ଼ିଦେଲା। ଏ ପାଠ ମାଗ ସମସ୍ତେ। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଦେଇଛି। ମୋ ଝିଅର ବି ଉପାସ ଅଛି।
ଆଣ୍ଟି, ଟାଟା। ଦେଖ।
ସିଏ ଆଉ ଭଲି ପାରୁନି, ଜାଣିଛ ନାଇଁ? ଗୁନୁଟା ମୋର ନଙ୍ଗ ଜାଗାନି। ଖୁସି ଖାଲି ଯାଉଛି କୁଆଡ଼େ ଲୁଚି ଲୁଚିକା। କୁଆଡ଼େ ଯାଇଥିଲା ଖୁସି କଣ ପୁଣି ରହିଗଲା ମୋ ଦେଖିକି। ପୁଷ୍ପାଞ୍ଜଳି ଦିଆ ସରିଲା, ସେ ଖାଇବ।